କୁହ ସୁହାନୀ, ତମେ କ'ଣ ମୋ ପାଇଁ ସେମିତି ଫିଲ୍ କରୁଛ ଯେମିତି ମୁଁ ତମ ପାଇଁ ଫିଲ୍ କରୁଛି?
ଆଚ୍ଛା କୁହ, କୋଉ ଖୁସିରେ ତମେ ଆମକୁ ଡିନର ପାଇଁ ଡାକିଛ?
ତମେ ଏକଥା କାହିଁ ପଚାରୁଛ?
ମୁଁ ତମ ଆଖିର କଥା ବୁଝିପାରୁଛି, ତମେ ଆମକୁ କିଛି ଗୋଟେ କହିବାକୁ ଚାହୁଁଛ, ରାଇଟ୍?
ଆକ୍ଚୁଆଲି ଆଉ 3 ମାସ ପରେ ମୋ ବାହାଘର।
ମିଛେଇ।
ହଉ ଛାଡ଼ ସେସବୁ। ଆଚ୍ଛା ମୋତେ ଗୋଟେ କଥା କହିଲ, ଏମିତି ଆଉ କେତେ ଦିନ ଯେ ତମ ଦୁଇ ଜଣଙ୍କ ରୋମାନ୍ସ ଚାଲିଥିବ? I mean ବାହାଘରର କିଛି ପ୍ଲାନ୍ ଅଛି ନା ନାହିଁ?
ବହୁତ ଜଲ୍ଦି।
ହେଇ, କ'ଣ ଏସବୁ ଚାଲିଛି? ହଁ ରିଷଭ, ଦେଖ ପ୍ଲିଜ୍ ଏସବୁ ବନ୍ଦ କର, ବି ସିରିୟସ୍।
Suhani, I am serious.
ହଉ ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁଛି।
Suhani, seriously ତମକୁ କହିବା ପାଇଁ ମୋର ସାହସ ନାହିଁ, ଆଉ ଏମିତିରେ ସବୁ କଥା ଖୋଲି କହିବା ଜରୁରୀ ନୁହେଁ। କିଛି କଥା ପରସ୍ପର ବୁଝାମଣାରେ ବି ହେଇଯାଏ। ସତ କହିଲି ନା?
ନାଇଁ ରିଷଭ, ତମେ ଯେମିତି ଭାବୁଛ ସେମିତି କିଛି ବି ନୁହେଁ।
ମୋତେ ଲାଗିଲା ମୋ ମନରେ ଯାହା ଅଛି ତମ ମନରେ ବି ସେଇଆ ଅଛି। କୁହ ସୁହାନୀ, ତମେ କ'ଣ ମୋ ପାଇଁ ସେମିତି ଫିଲ୍ କରୁଛ ଯେମିତି ମୁଁ ତମ ପାଇଁ ଫିଲ୍ କରୁଛି? କୁହ ସୁହାନୀ, ସୁହାନୀ ପ୍ଲିଜ୍ କୁହ।
Stop it, Rishabh.
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।